ଶ୍ରୀମଦ୍ଭାଗବତ ସପ୍ତମ ଅଧ୍ୟାୟ। ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲେ ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି। ଗ୍ରାମ ପାଟଣା ପୁରଦେଶ ଅନେକ ଶିଶୁ କଲା ନାଶ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି। ଯହିଁ ବିଜୟ ଆଦି ମୂଳ ଆନନ୍ଦ ପରମ ମଙ୍ଗଳ। କି କରିପାରିବ ଅସୁରୀ ଯାହାର ନାମେ ଯମ ଡରି। ପୁତନା ବୁଲି ଚଉଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନନ୍ତେ ବିଚାରିଲେ ଚିତ୍ତେ ପୁତନ ଓଇଲା ଗୁପତେ। ଅନେକ ଶିଶୁ ଏମାଇଲା ମୋହର ନୁହଇ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ କୃଷ୍ଣ ବିଚାରିଲେ ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନକର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। କି ତାକୁ ପଟାନ୍ତର ଦେବା ଦେଖି ଢଳିବେ ସୁରଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚଭାର ସିଂହ କଟିକୁ ପଟାନ୍ତର। ଝିନ ପତନୀ ରଙ୍ଗବାସ କଟି ମେଖଳାର ବିତ୍ରାସ। କର୍ଣ୍ଣେ ଶୋଭିତ ରନ୍ତକାପ ଶିରେ ସୀମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚାଲଇ ସଧୀରେ। କୁଟିଳ ଅଳକା କପୋଳେ ବାମ ଅଙ୍ଗୁଳି ଅଗ୍ରେ ତୋଳେ। ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ କିଏ ତେଜିଲା ବାରସ୍ୱତୀ। ଏମନ୍ତ ଦେଖିଲା ତ ନାହିଁ କେବଲେ ଅମ୍ବିକାଟି ଏହି। କେବଲେ ଶୁଣ ମୋ ଉତ୍ତର କୃଷ୍ଣ ଜନ୍ମିଲେ ନନ୍ଦଘର। କମଳା ଆସିଛନ୍ତି ଦେଖି ଜଳଧି ଶୟନ ଉପେକ୍ଷି। କେବଲେ ଅଟଇ ଏମନ୍ତ ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତେ ଜାଣି ନ ପାରିଲେ ସକଳେ ପଛେ ଗୋଡ଼ାଇଲେ। ବୋଲନ୍ତି ପୁତନାକୁ ଚାହିଁ କାହୁଁ ଆଇଲୁ ମହାମାଇ। ପୁତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ। ମୋର ତନୟ ଏବେ ମଲା ସ୍ତନ ମନ ହୋଇ ସଇଲା। କାହାର ପୁତ୍ର ଅଛି ମାଏ ସ୍ତନ୍ୟ ପିଆଇବି ଥୋକାଏ। ଏମନ୍ତ କହିଣ ଉତ୍ତର ଅସୁରୀ ଚାଲେ ଧୀର ଧୀର। ମିଳିଲା ଯାଇ ନନ୍ଦଦ୍ୱାର ଦ୍ୱାରିକି ବୋଲଇ ଉତ୍ତର। ଗୋପୀଏ ଗଲେ ଆଗ ସରି ଭିତରେ ପଶିଲା ଅସୁରୀ। ଯଶୋଦା ଦେଖିଣ ଚକିତ କାହୁଁ ଅଇଲା ଅଦଭୁତ। କିଅବା ତ୍ରିପୁର ସୁନ୍ଦରୀ ରୂପେ ତ ନାହିଁ ସମସରି। ପୁତନା ପାଶେଣ ମିଳିଲା ମଧୁର ବଚନ କହିଲା। କାହୁଁ ଅଇଲୁ ମହାତ୍ମାଣୀ କିଅବା ହରିର ଘରଣୀ। କିମ୍ବା ମୋ ପୁରକୁ ଅଇଲୁ ଏ ମୋର ମନକୁ ମୋହିଲୁ। କିସ କରିବୁ ମୋତେ କହ ଦେଖି ମୋର ରହୁନାହିଁ ଦେହ। ପୁତନା ବୋଲଇ ଉତ୍ତର ଶୁଣ କାମିନୀ ଭାଷା ମୋର। ମୁହାଦେ ଦୈବଙ୍କ ନାରୀ ଜାଣଇ ଭେଦ ମନ୍ତ୍ର କରି। ମୋହର କ୍ଷୀର କଲେ ପାନ ପୁତ୍ର ହୋଇବେ ବଳବାନ। ଯଶୋଦା ହୋଇଲେ ଉସତ ପୁତ୍ରେ ମହେବେ ବଳବନ୍ତ। ଏ ଯେବେ ମୋର ଘରେ ଥାଇ ନିରତେ ପୁତ୍ରେ କ୍ଷୀର ଦେଇ। ବେନି କୁଚକୁ ବେନି ସୁତ ପିଣ ହେବେ ବଳବନ୍ତ। ସ୍ୱାମୀର ଛାମୁରେ କହିବି ବହୁତ ଧନ ବସ୍ତ୍ର ଦେବି। ଯଶୋଦା ଏମନ୍ତ ବିଚାର ଘରକୁ ଆଣିଲା ଅସୁର।
ଏମନ୍ତ ଶୁଣ କଥାରସ, ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ମନେ ବିଚାରଇ, ନିଦ୍ରାର ବେଳେ ଦେବୀ ମୁହିଁ। ଏମନ୍ତ ବୋଲିଣ ବୋଇଲେ, କୃଷ୍ଣକୁ ତୋଳିଣ ଧଇଲେ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ଡାକିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ବୃଷ ମନ୍ଦିର ଗୋରୁ ଘର, ଭାଜି ହୋଇଲେ ସତେ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତ, ନାସିକା ପର୍ବତର ଅନ୍ତ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶ ତା ମୂର୍ଦ୍ଧନି। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେନେ ଖୋଦିତ ଅନ୍ଧକୂପ। ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ ତା ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କି ହୁରେ, ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରବାଣୀ। କ୍ଷଣକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର, କେ ଘେନି ଅଛ ମୋ କୁମର? ଆଣ ମୋହର କୋଳେ ଦିଅ, ପୁତ୍ର ନ ଦେଖି କମ୍ପେ ଦେହ। ବହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି, ଯେସନେ ଶଶାଙ୍କ ଦିଶଇ। ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ବିସ୍ମୟେ, ଆନନ୍ଦ ହୋଇଲେ ଥୋକାଏ। ନୟନେ ପୁତ୍ରକୁ ଦେଖିଣ, ଆନନ୍ଦ ଯଶୋଦାର ମନ। କୋଳେ ଧରିଣ ଚୁମ୍ବ ଦେଇ, ନିଜ ମନ୍ଦିରେ ମିଳେ ଯାଇ। ରୋହିଣୀ ଦେଖିଣ ଈଷତ, ଲୋକେ ହୋଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ, ବୋଲନ୍ତି ଯଶୋଦାକୁ ଚାହିଁ। ଆପଦୁ ତରିଲା କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ, ପୁତ୍ରକୁ ଘେନିଲା ରୋହିଣୀ। ବେଢ଼ି ବସିଲେ ଗୋପ ନାରୀ, ଯେସେ ଯଶୋଦା ପରିବାରୀ। ବତ୍ସା ଗୋଟିଏ ଆଣି କରି, ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତ୍ତା, ହେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି, କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି, ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ତ ଅନନ୍ତ। ଯଜ୍ଞ ପୁରୁଷ ଶିରୀ ଅଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ଗର୍ଭ ରଖନ୍ତୁ ପଦ୍ମନାଭ। ହୃଦୟ ରଖୁ ହୟଗ୍ରୀବ, କଣ୍ଠ ତ ରଖୁ ବାସୁଦେବ। ବିଷ୍ଣୁ ତ ରଖୁ ବେନି ଭୁଜ, ବକ୍ଷ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର। ସାରଙ୍ଗଧର ଏକ ପାଖ, ଖଡ଼ଗଧାରୀ ଆର ପାଖ। ଶଙ୍ଖ ତ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ ମଧୁସୂଦନ ଅନ୍ତରାଳେ। ହୃଷିକ ଶତ ଇନ୍ଦ୍ରିଗଣ ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତୋ ଶ୍ଵେତ ଦୀପପତି ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ଜ୍ୱର ଗ୍ରହ ଡାକିଣୀ ନିଶାଚର। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାଶନ୍ତୁ ସର୍ବ ଅଡ଼ା। ନିର୍ଭୟ କରୁ ନରସିଂହ ବଜ୍ରତ ହେଉ ସର୍ବଦେହ। ଆମ୍ଭ ଆୟୁଷ ତୋତେ ହେଉ ତୋ ଦେହ ଚିରକାଳ ରହୁ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ ତାହାଙ୍କ ଆୟୁର୍ବଳ ଯେତେ। ଏ ସର୍ବ ତୋର ଦେହେ ହେଉ ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା ତିନି ଭୁବନେ ସାମରଥା। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରବାଣୀ। ନନ୍ଦ ଯେତିଲା ମଧୁବନେ ଆସି ମିଳିଲା ରାତ୍ରମାନେ। ଦେଖିଣ ପୁତନା ଶରୀର ଭୟେ କମ୍ପଇ ଥରହର। ମିତ୍ର ବଚନ ମନେ ଗୁଣି ସୁମରି ଦୃଢ଼େ ପରିମାଣି। ଗୋପାଳମାନଙ୍କୁ ରାଇଲା ଦହନ କର ହୋ ବୋଇଲା। ନନ୍ଦ ଆଜ୍ଞାରେ ଗୋପଜନ ବୋଲନ୍ତି କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରିଲା କସ୍ତୁରୀ। ଆନନ୍ଦ ହୋଇଲେ ସକଳେ ଗନ୍ଧ ଆମୋଦ ଦିଗପୁରେ। ହରି ଭକ୍ଷିଲେ ଯା କ୍ଷୀର ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚପ୍ରାଣ ଶ୍ରୀକୃଷ୍ଣ ଦେହେ ହେଲା ଲୀନ। ପାମରୀ ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କରିବା ତାର କେତେ ଦେହରେ ଲୋମ ଅଛି ଯେତେ। କୃଷ୍ଣଙ୍କୁ କୋଳେ ବସାଇଲା ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ ଅସୁରୀ ଗଲା ଆଗସରି। ଗୋପୀ ଗୋପାଳ ଯେତେ ଗାଈ ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଜନ କୋଳେ ସବୁ ତରିବେ ଏକାବେଳେ। ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ପୁତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ନନ୍ଦ ଯେ ବିସ୍ମୟ ହୋଇଲେ ସକଳେ କୃଷ୍ଣ ସୁମରିଲେ। ଗୋପାଳେ ବୋଲନ୍ତି ଏମନ୍ତ ଦେଖ ସଂସାର ଅଦଭୁତ। ଜାଣିଲୁ ନନ୍ଦ ଭାଗ୍ୟବନ୍ତ ଆପଦୁ ତରିଲା ତା ସୁତ। ଆମ୍ଭର ଅଛି ପୁଣ୍ୟବଳ ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ ଦେଇ କର ଚୁମ୍ବନ ଦେଲା ଅପାର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରନ୍ତି ଧର୍ମ ଶାସ୍ତ୍ର ମତ। ଷଢ଼ ଅକ୍ଷର ମନ୍ତ୍ର ପଢ଼ି ସିଞ୍ଚନ୍ତି କୁଶ ଘେନି ବାରି। ସହସ୍ରେ ଧେନୁ ବତ୍ସା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଳେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣେ କୃଷ୍ଣ ବାଳ କେଳି ଆନନ୍ଦ ହୋଇ ମନେ ଭାଳି। ପୁତନା ମରଣର ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ।
ଅସୁରୀ ତରିଲା ଯେମନ୍ତେ, ସୁଜନେ ଯିବ ସେହି ପଥେ। ଭକତି କର ଦୃଢ଼ ଚିତେ, ହରି ଭକତଙ୍କର ମତେ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ସପ୍ତମୋऽଧ୍ୟାୟ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।